ସକାଳୁ ସକାଳୁ ଯଦି ଏମିତି ଟିଫିନ୍ ତିଆରି କରିବ ନା, ତାହେଲେ ଶୋଇଥିବା ଲୋକ ବି ଉଠିକି ଖାଇବ। ଆଉ ସେଥିପାଇଁ ମୁଁ ଆଜି ସକାଳୁ ଶୀଘ୍ର ଯେମିତି ହେବ ସେମିତିଆ ଟାଇପ୍ର ଗୋଟେ ଟିଫିନ୍ ତିଆରି କରିବି। ତ ମୁଁ ଏଠି ଗ୍ରୀନ୍ ମଟର କିଛି ଗ୍ରାଇଣ୍ଡ କରିନେଇଛି। ତାପରେ ଗୋଟେ କପ୍ ଅଟା ଆଉ ହାଫ୍ କପ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଟୋପି ପକାଇକି ତାକୁ ଗୋଟେ ଡୋ ତିଆରି କରିନେଲି। ତାପରେ ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ଦେଇଦେଲି, ଅଳ୍ପ ଜିରା ଫୁଟେଇଦେଲି ଆଉ ମୁଁ ପେଷ୍ଟ କରିକି ରଖିଥିବା ଗାଜର ଆଉ ମଟରକୁ ଦେଇଦେଲି। ତାକୁ ଏଠି ଭଲ ଭାବରେ ଆମେ ଫ୍ରାଏ କରିନେବା। ଟିକେ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିଦେବା। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି, କିଛି କରି ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ମୁଁ ଏଠି ଫ୍ରାଏ କରିଦେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେଇକି ତାପରେ ଓଳେଇ ରଖିଦେବା। ତ ଏମିତି ଟିଫିନ୍ ଯଦି ସକାଳୁ କରିବା ଆମେ, ଏଇଟା ବହୁତ ଶୀଘ୍ର ହେବ, ଟାଇମ୍ ବି ଲାଗିବନି ଆଉ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଦେହ ପାଇଁ ବି ହେଲ୍ଦି, ବେଶୀ ଅଏଲି ନୁହଁ। ତାପରେ ମୁଁ ଏଠି ଆଡ଼େଇ ଦେଲି ଆଉ ଚକଟି ରଖିଥିବା ଡୋକୁ ଏମିତି ଗୋଳା କରିନେଲି ଭଲ ଭାବରେ। ପୁରା ଭଲ ଭାବରେ ଗୋଟେ ଗାତ କରିନେବେ ଆଉ ସେଥିରେ ଭଲ ଭାବରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇଦେଇକି ତାକୁ ଭଲ ଭାବରେ ଚାରି ସାଇଡ଼ରୁ ମୁଜି ଦେଇକି ତାକୁ ହାତରେ ଆମେ ଏମିତି ସେପ୍ କରିନେବା। ତ ଏଇଟା କରିବାକୁ ବହୁତ ଟାଇମ୍ ବି ଲାଗେନି, ବହୁତ ଶୀଘ୍ର ହେଇଯାଏ। ତାପରେ ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ଦେଇକି, ଅଳ୍ପ ରିଫାଇନ୍ ତେଲ ଦେବା, ଏଥିରେ ବେଶୀ ତେଲ ବି ଲାଗିବନି। ତାପରେ ଏମିତି ଦୁଇ ସାଇଡ଼୍ ଓଲଟେଇକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ବହୁତ ଶୀଘ୍ର ବି ଏଇଟା ହେଇଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ମଧ୍ୟ ବହୁତ ଟେଷ୍ଟି ଲାଗିବ। ଚଟଣି ସହ ହେଉ କି ସସ୍ରେ ହେଉ, ଖାଇପାରିବେ ଆପଣ ଯେଉଁଥିରେ ହେଲେ ବି। ତ ଏମିତି ବହୁତ ଶୀଘ୍ର ଏଇଟା ହିଁ ରେଡ଼ି ହେଇଯାଉଛି। ତ ଏମିତି ମୁଁ ସବୁତକ ଟିଫିନ୍ କରିନେଲି ଭଲ ଭାବରେ। ତାପରେ ୟାକୁ ଆମେ କିଛି ଟମାଟୋ ସସ୍ ଆଉ ଚିଲି ସସ୍ରେ ବି ଗାର୍ନିସିଂ କରିପାରିବା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତାପରେ ମୋର ଟିଫିନ୍ଟି ରେଡ଼ି ହେଇଯାଇଥିଲା ଆଉ ଆମେ ମା' ପୁଅ ଆଣିକି ପୁରା ପେଟେ ହବର ଖାଇ ଦେଇଥିଲୁ। Bye bye.